ନମସ୍କାର, ଓଡ଼ିଶା ସ୍ପାଇସି କୁଜିନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ବଢ଼ିଆ ବ୍ରେକଫାଷ୍ଟ ରେସିପି ବନେଇବା। ସେଇଟା ହେଲା ପାଉରୁଟି ପରି ଟେଷ୍ଟି ଦୋସା ରେସିପି। ନା ଏ ଦୋସା ରେସିପିରେ ବିରି ଅଛି, ସୁଜି ଅଛି, ନା ଦହି ଅଛି, ତଥାପି ଆମେ ଏଇଟାକୁ ବହୁତ ସଫ୍ଟ ଆଉ ବହୁତ ହି ଫ୍ଲଫି ବନେଇବା। ତେବେ ଡେରି ନକରି ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ତ ପ୍ରଥମେ ଆମେ ଗୋଟେ ଜାଗାରେ ଗୋଟେ ବଡ଼ ଗିନା ଅରୁଆ ଚାଉଳ ନେବା। ଆପଣ ଯେକୌଣସି ପିଠା ଚାଉଳ ମଧ୍ୟ ନେଇପାରିବେ। ଅଧା ଛୋଟ ଚାମଚ ଏଥିରେ ମେଥି ଦେଇଦେବା ଆଉ ଭଲ ଭାବେ ଧୋଇ ବତୁରିବା ପାଇଁ 6ରୁ 8 ଘଣ୍ଟା ଛାଡ଼ିବା। ଏବେ ଆମେ ଆଉ ଗୋଟେ ଜାଗାରେ ଅଧା କପ୍ ବା ଅଧା ଗିନା ଚୂଡ଼ାକୁ ବତୁରେଇ ନେବା। ଚୂଡ଼ାକୁ ବହୁତ କମ୍ ସମୟ ବତୁରେଇଲେ ମଧ୍ୟ ଏଇଟା ବତୁରି ଯାଇଥାଏ। ତ ଆପଣ ଅଧଘଣ୍ଟେ ପୂର୍ବରୁ ମଧ୍ୟ ଚୂଡ଼ାକୁ ବତୁରେଇ ପାରିବେ। ତ ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ସେଥିରେ ବତୁରେଇକି ରଖିଥିବା ଚୂଡ଼ା ଦେଇଦେବା। ତା ସହିତ ଅଧା କପ୍ ବା ଅଧା ଗିନା ଆମେ ଏଠି କୋରା ନଡ଼ିଆ ଦେବା ଆଉ ଚାଉଳ ଦେଇ ଆକୁ ଅଳ୍ପ ପାଣିରେ ଭଲ ଭାବେ ବାଟି ନେବା। ତ ଆଟ୍ ଏ ଟାଇମ୍ ଆମେ ବେଶୀ ପାଣି ଦେବାନି। ତ ଦେଖନ୍ତୁ, ଏମିତି ହିଁ ଆମକୁ ବ୍ୟାଟରର କନସିଷ୍ଟାନ୍ସି ଦରକାର। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉକୁ ଓଭରନାଇଟ୍ ଫୁଲିବା ପାଇଁ ଛାଡ଼ିବା। ଆପଣ ଚାହିଁଲେ 6ରୁ 8 ଘଣ୍ଟା ମଧ୍ୟ ଛାଡ଼ିପାରିବେ। ତ ମୁଁ ଏଇଟାକୁ ପୁରା ରାତି ଛାଡ଼ି ନେଇଥିଲି। ତ ଦେଖନ୍ତୁ, ଏଇଟା ବଢ଼ିଆ ଭାବରେ ଫୁଲି ସାରିଛି, ଏଥିରେ ବହୁତ ସାରା ବବଲ୍ସ ମଧ୍ୟ ଆସିସାରିଛି। ଏବେ ଆମେ ଆଣରେ ଛୁଙ୍କ ଲଗାଇବା। ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇବା। ସେଥିରେ ଅଧା ଛୋଟ ଚାମଚ ରିଫାଇନ୍ ତେଲ ଦେଇଦେବା, ଅଳ୍ପ ସୋରିଷ, କଟା କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଇଦେବା। ଆଉ ଏଇଟା ଟିକେ ଭାଜି ହେଲା ପରେ ଆମେ ଏଇଟାକୁ ଆଣରେ ଦେଇଦେବା, ଯାହାଦ୍ୱାରା ଆମର ପିଠାରେ ବହୁତ ବଢ଼ିଆ ବାସ୍ନା ଆସିବ। ତ ତା ସହିତ ଆମେ ବାଦାମ ଚଟଣି ବନେଇବା। ତ ଦେଖନ୍ତୁ, ମୁଁ ଏଇଠି 2 ମୁଠା ଚିନା ବାଦାମକୁ ଅଳ୍ପ ଲାଲ କରି ଭାଜି ନେଉଛି। ତ ଏତିକି ହିଁ ଲାଲରେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏହାର ଚୋପା ଛଡ଼େଇ ନେବା। ତ ଏବେ ମୁଁ ୟାର ଚୋପା ଛଡ଼େଇ ନେଇଛି। ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ବାଦାମ ଦେଇଦେବା, ସେଥିରେ 4ରୁ 5 କୋଲା ରସୁଣ ଦେଇଦେବା, ଅଳ୍ପ ଧନିଆ ପତ୍ର ଦେଇଦେବା, 3ଟା କଞ୍ଚା ଲଙ୍କା ଦେଇଦେବା, ଅଧା ଛୋଟ ଚାମଚ ଜିରା ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଫାଳିରୁ ଟିକେ କମ୍ ଆମେ ଏଥିରେ ଲେମ୍ବୁର ରସ ଦେବା। ଆଉକୁ ଭଲ ଭାବେ ପାଣି ଦେଇ ଚିକଣ କରି ବାଟି ନେବା। ତ ଦେଖନ୍ତୁ, ଏବେ ଆମର ଚଟଣି ପୁରାପୁରି ରେଡ଼ି ହେଇସାରିଛି। ଆପଣ ଚାହିଁଲେ ୟାକୁ ଏମିତି ଖାଇପାରିବେ, ନହେଲେ ୟାକୁ ଛୁଙ୍କ ଦେଇକି ମଧ୍ୟ ଖାଇପାରିବେ। ମୁଁ ଏଠି ଅଳ୍ପ ଟିକେ ଛୁଙ୍କ ଏଥିରେ ମଧ୍ୟ ଦେଇଦେଉଛି। ଏବେ ଆମେ ଚାଲନ୍ତୁ ପିଠା ବନେଇ ନେବା। ସେମ୍ କଡ଼େଇରେ ମୁଁ ଅଧା ଛୋଟ ଚାମଚ ରିଫାଇନ୍ ତେଲ ଦେଇଦେବା ଆଉ 2 ଡଙ୍କି ଆମେ ଏଥିରେ ଆଣ ଦେଇଦେବା। ଆଉ ୟାର ଗୋଟେ ସାଇଡ଼କୁ ସିଝିବା ପାଇଁ ଆମେ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ କଭର୍ କରି ଛାଡ଼ିବା। ତ ଏବେ ଆମର 3 ମିନିଟ୍ ହେଇସାରିଛି, ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ, ପିଠାରେ ବହୁତ ସାରା ବବଲ୍ସ ଆସିସାରିଛି ଆଉ ଏଇଟା ବଢ଼ିଆ ସେ ମଧ୍ୟ ଫୁଲି ଆସିଲାଣି। ଏବେ ଆମେ ପିଠାକୁ ଓଲଟେଇ ନେବା ଆଉ ଆରପଟ ସାଇଡ଼କୁ ଆମେ 1 ମିନିଟ୍ ପାଇଁ ଛାଡ଼ିବା। ଏବେ ଆମର ଦୁଇ ପଟ ସାଇଡ଼୍ ବଢ଼ିଆ ଭାବରେ କୁକ୍ ହେଇ ପିଠା ଆମର ରେଡ଼ି ହେଇସାରିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ପିଠା ମଧ୍ୟ ବନେଇକି ଦେଖାଇ ଦେଉଛି। ତ ୟାର ଗୋଟେ ସାଇଡ଼୍ କୁକ୍ ହେବା ପାଇଁ ଆମେ ଘୋଡ଼େଇକି ପୁଣି 3 ମିନିଟ୍ ଛାଡ଼ିବା। ତ ଏ ପିଠାଟି ମଧ୍ୟ ବଢ଼ିଆ ଭାବରେ ଫୁଲି ସାରିଛି, ଆପଣ ଦେଖିକି ଜାଣିପାରୁଥିବେ। ବିନା ବିରି, ବିନା ସୁଜି ଆଉ ବିନା ଦହିରେ ଆମେ କେତେ ପରଫେକ୍ଟ ପୁରା ପାଉରୁଟି ପରି ସଫ୍ଟ ଦୋସା ଆମେ ବନେଇ ନେଇଛେ। ଏ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଛୋଟ ବଡ଼ ସମସ୍ତେ ଏଇଟାକୁ ଖାଇବା ପାଇଁ ବହୁତ ପସନ୍ଦ କରିବେ। ଆଉ ଆକୁ ଏମିତି ବାଦାମ ଚଟଣି ସହିତ ବନେଇକି ସର୍ଭ କରନ୍ତୁ। କେମିତି ଲାଗିଲା ମୋତେ ତଳେ କମେଣ୍ଟ କରି ଜଣାନ୍ତୁ। ଦେଖା ହେବ କିଛି ନୂଆ ରେସିପି ସହିତ, ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।